ମୁଁ ଆପଣଙ୍କୁ କହି ରଖୁଛି, ବହୁତ ଲୋକଙ୍କର କନଫ୍ୟୁଜ୍ ଥିବ ଯେ ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି। ତ ମୋର ଗୋଟେ ଥର ଲକ୍ଷ ଆସିଥିଲା, ତା ମାନେ ନୁହେଁ ଯେ ମୁଁ ସବୁ ମାସରେ ସେତିକି ଆମାଉଣ୍ଟର ପଇସା ଇନକମ୍ କରିପାରିବି। ସେଇଟା ଭ୍ୟୁ ୱାଇଜ୍ ଆପଣଙ୍କୁ ସେଇଟା ୟୁଟ୍ୟୁବ୍ ଦେଇଥାଏ। ତ ମୋ ନାଁ ହେଉଛି ରାଜେଶ କୁମାର ବିଶ୍ୱାଳ, ଆମ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ। ତ ମୋ ୟୁଟ୍ୟୁବ୍ ବିଷୟରେ ଯଦି କହିବାକୁ ଯିବା, ତ ପ୍ରଥମେ ମୁଁ ୟୁଟ୍ୟୁବ୍ 2018ରୁ ଷ୍ଟାର୍ଟ କରିଥିଲି। ୟୁଟ୍ୟୁବ୍ରେ ଏମିତି ଜଣଙ୍କ ଭିଡ଼ିଓ ଦେଖିଥିଲି, ସେ କହିଥିଲେ ଯେ ୟୁଟ୍ୟୁବ୍ରୁ ଆପଣ କେମିତି ପଇସା ଇନକମ୍ କରିପାରିବେ। ତ ସେତେବେଳେ ଯେତେବେଳେ ମୁଁ ତାଙ୍କ ଭିଡ଼ିଓ ଫାଷ୍ଟ ଦେଖିଥିଲି, ତ ମୋତେ ଲାଗିଥିଲା ନାଇଁ, ୟୁଟ୍ୟୁବ୍ରୁ ପଇସା ଇନକମ୍ କରିହେବ କ'ଣ, ମୋତେ ବିଲିଭ୍ ହେଲାନି। ତାପରେ ଏମିତି ଦୁଇ ଚାରି ଜଣଙ୍କ ଭିଡ଼ିଓ ଦେଖିଲା ପରେ ନାଇଁ, ମୋତେ ଲାଗିଲା ନା ଆକ୍ଚୁଆଲି ବାସ୍ତବରେ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିହେଉଛି। ତ ତାପରେ ମୁଁ ଭାବିଲି ୟୁଟ୍ୟୁବ୍ରେ କେମିତି ଭିଡ଼ିଓ କରିବି, କେମିତି ଆଗକୁ ଆଗକୁ ବଢ଼ିବି। ତ ସେ ରିଲେଟେଡ଼ ମୁଁ ଭିଡ଼ିଓ ସର୍ଚ୍ଚ କରିକି ଦେଖିବା ଆରମ୍ଭ କରିଦେଲି। ତାପରେ କିଛି ଦିନ ପରେ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ବନେଇବା ଆରମ୍ଭ କଲି। ତ ଫାଷ୍ଟ ମୁଁ ଟେକ୍ନିକାଲ୍ ପ୍ଲାଟଫର୍ମକୁ ଗଲି। ମୁଁ ଛୋଟ ମୋଟ ମାନେ ଆଣ୍ଡ୍ରଏଡ଼ରେ ଯଦି କିଛି ଆପ୍ଲିକେସନ୍ ପ୍ରୋବ୍ଲେମ୍ ହେଉଛି, କେମିତି କ'ଣ ସଲ୍ଭ କରିବେ, କ'ଣ ଛୋଟ ମୋଟ ଟ୍ରିକ୍ ମାନେ ଟିପ୍ସ କହୁଥିଲି। ତାପରେ ମୋର ଭ୍ୟୁ ସେତେ ଆସିଲାନି, ରେସ୍ପନ୍ସ ଆସିଲାନି। ତ ଏମିତି ମୁଁ ପାଖାପାଖି 3-4 ମାସ କାମ କରିକି ୟୁଟ୍ୟୁବ୍ ଛାଡ଼ିଦେଲି। ୟୁଟ୍ୟୁବ୍ ଛାଡ଼ିଦେବା ପରେ ପୁଣି ଆଉ 4-5 ମାସ ପରେ ପୁଣି ଭାବିଲି କ'ଣ କରିବି। ଏମିତି ହେଇ ମୁଁ ତିନି ଥର ୟୁଟ୍ୟୁବ୍ରୁ ବ୍ରେକ୍ ନେଇଛି। ଆଉ ଗୋଟେ ଥର ଏମିତି ମୁଁ ପାଖାପାଖି 4-6 ମାସ ପରେ ମୁଁ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିକି ଦେଖିଲା ବେଳକୁ ଅଚାନକ ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଇଯାଇଛି ଯେ ମୋବାଇଲର ବ୍ୟାଟେରୀଟାକୁ କେମିତି ବ୍ୟାକଅପ୍ଟାକୁ କେମିତି ବଢ଼େଇବ, ସେଇଟା ମୋର ଭାଇରାଲ୍ ହେଇଯାଇଛି। ତ ସେ ଭାଇରାଲ୍ ହେଲା ପରେ ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା, ନାହିଁ ମୋ ଭିଡ଼ିଓ ଚାଲୁଛି, ତ ଆଗକୁ ମୁଁ ଆହୁରି ଆହୁରି ଭଲ ଭିଡ଼ିଓ କରିବି। କାରଣ ସେ ଭିଡ଼ିଓରେ ବହୁତ ସାରା ଲୋକଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା, ଭାଇ ଏମିତି ଆଗକୁ ଆହୁରି ଭିଡ଼ିଓ ବନେଇ ଚାଲନ୍ତୁ। ତ ମୋତେ ଗୋଟେ ଭଲ ଲାଗିଥିଲା। ତାପରେ ମୁଁ ଏମିତି ବହୁତ ଭିଡ଼ିଓ ବନେଇଲି। ତାପରେ ସେ ଭିଡ଼ିଓ କିନ୍ତୁ ଚାଲିଲାନି। ତ ପୁଣି ମୁଁ ହାରାସମେଣ୍ଟ ହେଇକି ଆଉ ଭିଡ଼ିଓ କଲିନି। ତ ଏବେ ଲାଷ୍ଟ 6 ମନ୍ଥ ଏବେ ମୁଁ ଗୋଟେ ଜବ୍ କରୁଥିଲି। ସେ ଜବ୍ରୁ ଗଲା ପରେ ଘରେ ବସିଥିଲି। ତ ଲକଡାଉନ୍ ଟାଇମ୍, ଘରେ ବସିଥିଲି। ତାପରେ ଘରେ ବସି ବସି ପୁରା ବୋରିଂ ହେଇଥିଲି। ଗାଁରେ ଯାଇକି ସାଙ୍ଗମାନଙ୍କ ପାଖରେ ବସିଲା ବେଳକୁ ସମସ୍ତେ ଫ୍ରି ଫାୟାର୍, ପବଜିରେ ବ୍ୟସ୍ତ, ମୋ ସହିତ କେହି କଥା ବି ହୁଅନ୍ତିନି। ତ ମୁଁ ଭାବିଲି ଏଇ ଟାଇମ୍ଟା ମୁଁ କ'ଣ କରିବି, ମୁଁ ଏକୁଟିଆ କାହିଁ ବସିବି, ଆଉ କ'ଣ କରିବି? ତ ମୁଁ ପୁଣି ୟୁଟ୍ୟୁବକୁ ମୁଁ ଭାବିଲି ନାଇଁ, ୟୁଟ୍ୟୁବ୍ ତ ମୋ ଆକାଉଣ୍ଟ ଅଛି, ମୋର ବି ସେଥିରେ ସବସ୍କ୍ରାଇବର କିଛିଟା ଅଛନ୍ତି। ମୁଁ ଭାବୁଛି ଭିଡ଼ିଓ କଲେ ସେ ପୁଣି କାଳେ ଚାଲିଯିବ। ଯଦି ଚାଲିଯିବ ଭଲ କଥା, ନ ଚାଲିଲେ ନାହିଁ, ପରିଶ୍ରମ କିଛି ବ୍ୟର୍ଥ ହେବନି, ମୋର ଏଡ଼ିଟିଂ ସ୍କିଲ୍ ବଢ଼ିବ, ଥମ୍ବନେଲ୍ କରିବା ସ୍କିଲ୍ ବଢ଼ିବ। ତ ତାପରେ ମୁଁ ୟୁଟ୍ୟୁବ୍ 7 ମାସ ଆରମ୍ଭ କଲି, ପୁରା ମନ ଧ୍ୟାନ ଦେଇ କଲି। ତାପରେ ଡିସେମ୍ବର ମାସରେ ମୋ ଆକାଉଣ୍ଟକୁ ବୁଷ୍ଟ ମିଳିଲା ବହୁତ, ମାନେ ପ୍ରତିଦିନ ମୋର ମିଲିୟନ ମିଲିୟନ ଭ୍ୟୁ ଆସିଲା। ତ ସେଇ 4-6 ଦିନ ମୋତେ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା, ବହୁତ ସବସ୍କ୍ରାଇବର ହେଇଗଲେ। ଆଉ ସେ ଡିସେମ୍ବର ମାସରେ ମୋତେ ବହୁତ ମାନେ ୟୁଟ୍ୟୁବ୍ରୁ ବଡ଼ ଆମାଉଣ୍ଟର ଗୋଟେ ଅର୍ଣ୍ଣିଂ ଜେନେରେଟ୍ ହେଲା। ତାପରେ ଆମ ଘର ଲୋକ ବି ଖୁସି ହେଲେ, ସାଙ୍ଗସାଥିମାନେ ସମସ୍ତେ ଖୁସି ହେଲେ। ଯେଉଁମାନେ ପୂର୍ବରୁ ଭାବୁଥିଲେ ଇଏ ମୋବାଇଲ ମାନେ ୟୁଜ୍ କରି ଖାଲି ଟାଇମ୍ ୱେଷ୍ଟ କରୁଛି, ତ ସେମାନେ ମଧ୍ୟ ଜାଣିପାରିଲେ ଯେ ନାଇଁ, ୟୁଟ୍ୟୁବ୍ରୁ ମଧ୍ୟ ପଇସା ଇନକମ୍ କରିହେବ। ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ, ମୋର ଗୋଟେ ଗୋଟେ ସାଙ୍ଗମାନଙ୍କୁ ମୁଁ ଭଲ ମାନେ କହିଛି ୟୁଟ୍ୟୁବ୍ରେ କେମିତି କରିବ, ସେମାନେ ମଧ୍ୟ ଠିକ୍ଠାକ୍ ଚାଲିଛନ୍ତି ୟୁଟ୍ୟୁବ୍ରେ, ତାଙ୍କର ଅର୍ଣ୍ଣିଂ ଆସିବାକୁ ନାହିଁ, ଚାଲିଛନ୍ତି। ତ ଏମିତି ଯେଉଁମାନେ ବି ଯାହା ମାନେ ଗାଁର ଖୁସି ହେଉଛନ୍ତି ମୋତେ ଦେଖିକି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ହଁ, ଆପଣଙ୍କର କେତେ ଆର୍ନ କରୁଛନ୍ତି ଆଉ କ'ଣ ଯୁବପିଢ଼ି କହିବେ ସେ ବିଷୟରେ?
ଅର୍ନ ମୁଁ ଏବେ କରୁଛି ସେମିତି ତ ୟୁଟ୍ୟୁବ୍ରେ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ଲୋକଙ୍କର କନଫ୍ୟୁଜ୍ ଥିବ ଯେ ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି। ତ ମୋର ଗୋଟେ ଥର ଲକ୍ଷ ଆସିଥିଲା, ତା ମାନେ ନୁହେଁ ଯେ ମୁଁ ସବୁ ମାସରେ ସେତିକି ଆମାଉଣ୍ଟର ପଇସା ଇନକମ୍ କରିପାରିବି। ସେଇଟା ଭ୍ୟୁ ୱାଇଜ୍ ଆପଣଙ୍କୁ ସେଇଟା ୟୁଟ୍ୟୁବ୍ ଦେଇଥାଏ। ତ ମିନିମମ୍ଟା ଗୋଟେ 10ରୁ 12 ହଜାର ଟଙ୍କା ମିନିମମ୍ଟା ମୋର ଇନକମ୍ ହେଇଯାଉଛି। ତା ବାଦ ଯଦି ମୁଁ ଅଧିକ ଭଲ ରେସ୍ପନ୍ସ ଆସିଲା, ସେ ମାସରେ ଆହୁରି ଅଧିକ ଇନକମ୍ ହେଇପାରୁଛି।
ତା ଦେହରେ କ'ଣ ମାନେ ଆପଣ କହୁଛନ୍ତି ସକ୍ସେସଫୁଲ୍ ହେଇକି ଆପଣ ଗାଡ଼ି କିଣିଛନ୍ତି, ଘର ପାଇଁ କିଛି କରିଛନ୍ତି।
ଆଜ୍ଞା, ତ ଯେତେବେଳେ ମୋର ବଡ଼ ଆମାଉଣ୍ଟ ଗୋଟେ ଆସିଲା, ତ ମୁଁ ଭାବିଲି ମାନେ ସାଙ୍ଗମାନଙ୍କୁ ପ୍ରଥମେ ବିଲିଭ୍ କରୁନଥିଲେ ଯେ ୟୁଟ୍ୟୁବ୍ରେ କିଛି କରିପାରିବ। ତ ସେଥିଯୋଗୁଁ ମୁଁ ସାଙ୍ଗମାନଙ୍କୁ ଆଉ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗାଡ଼ି କିଣିଦେଲି। ଯେଉଁ ମୋର ଯାହା ବି ପଇସା ଆସିଥିଲା, ତ ମୁଁ ନେଟ୍ କ୍ୟାସ୍ ଦେଇକି ଗୋଟେ ଗାଡ଼ି କିଣିଦେଲି। ଆଉ ଗାଡ଼ି କିଣି ସାରିଲା ପରେ ମାନେ ଲୋକ ଯେଉଁମାନେ ବିଶ୍ୱାସ କରୁନଥିଲେ କଥାରେ, ସେମାନେ ବି ବିଲିଭ୍ କଲେ। ତାପରେ ଆମ ଘର ଲୋକ ବି କହିଲେ ନା, ଆମେ ତାକୁ ପଇସା ଦେଇନୁ, ସେ ତା ନିଜ ପଇସାରେ କିଣିଛି। ତ ସେତେବେଳେ ବହୁତ ଆମ ଗାଁରେ ଯିଏ ଦାଦା, ଖୁଡ଼ି, ଏମିତି ପଡ଼ିଶା ଘର ସମସ୍ତେ ବହୁତ ଖୁସି ହେଲେ, ନା ଇଏ କିଛି କରୁଛି, ଆଉ କିଛି କରିପାରିବ। ଆଉ ସମସ୍ତେ ଆପ୍ରିସିଏଟ୍ କଲେ, ସମସ୍ତେ ମୋତେ ଖୁସି କଲେ, ମୋତେ ସେଇଟା ବହୁତ ଆନନ୍ଦ ଲାଗେ।
ମାନଙ୍କୁ କ'ଣ କହିବେ ଏବେ ୟୁଥ୍ ମାନଙ୍କୁ?
ବାସ୍, ୟୁଥ୍ ମାନଙ୍କୁ ଏତିକି କହିବି, ଚାକିରି ଖୋଜ, ଠିକ୍ ଅଛି, ଚାକିରି ଖୋଜ, ଚାକିରି ବାଟରେ ଚାକିରି କର। ଏକ୍ସଟ୍ରା ଯଦି ଟାଇମ୍ ମିଳୁଛି, ତ ଆପଣ ଟାଇମ୍କୁ ୱେଷ୍ଟ ନ କରିକି ଯେଉଁ ଗେମ୍ ଖେଳୁଛନ୍ତି, ଗେମ୍ରୁ ଆପଣଙ୍କୁ କ'ଣ ମିଳୁଛି? ଓଲଟି ଆପଣ ପଇସା ଦେଇକି ସେଥିରେ ଟାଇମ୍ ଇନଭେଷ୍ଟ କରୁଛନ୍ତି। ତ ଗେମ୍ ଖେଳିବା ଅପେକ୍ଷା ଆପଣ ୟୁଟ୍ୟୁବ୍ ହେଉ, କେବଳ ୟୁଟ୍ୟୁବ୍ ନୁହଁ, ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଭଲ ଇନକମ୍ କରିପାରିବେ। ଡେଡିକେସନ୍, ଆପଣ ଡେଡିକେସନ୍ ହେଇ କାମ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ହେଉଛି ସବୁଠୁ ଭଲ ପ୍ଲାଟଫର୍ମ। ଆପଣ ଯଦି ସେଥିରେ ମାନେ ଭଲ ଭିଡ଼ିଓ କରିବେ, ଲୋକମାନଙ୍କର ବଢ଼ିଆ ଭଲ ପାଇବା ଆସିବ, ତେବେ ଆପଣ ଗ୍ରୋ କରିପାରିବେ। ବ୍ରାଣ୍ଡ ମାନେ ଆପଣଙ୍କ ପାଖକୁ ଆସିବେ, ସ୍ପନ୍ସରସିପ୍ ଦେବେ। ଆପଣ ୟୁଟ୍ୟୁବ୍ ଅର୍ଣ୍ଣିଂ ଆପଣଙ୍କୁ ସେତେବେଳେ ଦେଖାଯିବନି, ସ୍ପନ୍ସରସିପ୍ରେ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେବ। ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଆପଣ ଇସକ ମୁଣ୍ଡା ଦେଖିପାରୁଥିବେ, ତାଙ୍କର ଲାଇଫ୍ଟା କେଉଁ ଭଳିଆ ଚେଞ୍ଜ ହେଇଗଲା ଆପଣଙ୍କ ଆଖି ସାମ୍ନାରେ 6-7 ମାସ ଭିତରେ। ସେମିତି ଆପଣ ଯଦି ବି ଭଲ କରିବେ, ହୁଏତ କିଏ ଜାଣିଲା, ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେଇପାରେ।